ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିଥିଲି ମୋ ପୁଅର ଗାଧୁଆରୁ। ଏପଟେ ତାକୁ ଗାଧେଇ ପାଧେଇ ଖୁଆଇ ଦେଉଥିଲି ଆଉ ସେ ଖାଇକି ଶୋଇ ବି ମଧ୍ୟ ପଡ଼ିଥିଲା। ସେ ଶୋଇଲା ଭିତରେ ମୁଁ ଯାଇଥିଲି ଭାରି ମୋ ଦିନ ଖାଇବା କମ୍ପ୍ଲିଟ୍ କରିବାକୁ। ଦିନରେ ଖାଇବାରେ ଆଜି ବନେଇ ଦେଇଥିଲି ଭାତ, ଅଣ୍ଡା ତରକାରୀ, ତା ସହିତ ଆଳୁ ଚକଟା, ଟିକେ ଘୁଗୁନି। ଆମେ ବସି ପଡ଼ିଥିଲି ଏଠି ମୋ ଖାଇବା ଧରିକି। ମୋର ଏପଟେ ଖାଇବା ସରିଛି କି ନାହିଁ, ଏପଟେ ଆମ ପୁତ୍ର ମାନଙ୍କର ନିଦ୍ରା ଭଙ୍ଗନ ହେଇଯାଇଥିଲା। ଆଉ ସେ ଶୋଇକି ଉଠିକି ଦେଖନ୍ତୁ ଏଠି ଶୁଶୁ କରିଦେଇଛି। ମୁଁ ତାକୁ ପଚାରିଛି ଏଠି ଶୁଶୁ କିଏ କରିଛି, ସେ ମୋତେ କ'ଣ କହୁଛି ତା କଥା ଟିକେ ଶୁଣନ୍ତୁ।
ଶିଶି କରିଛ? ଏଇ ଶିଶି କିଏ କଲା? କରିନ? ଆଉ କିଏ କରିଛି? ଏ ଶିଶି କିଏ କଲା? ଏ ଶିଶି କିଏ କଲା? ଏ ଶିଶି କିଏ କଲା? ଛି।
ଆଉ ଏଠି ସାର୍ ଆସିଯାଇଥିଲେ ମୋତିକୁ ଇଞ୍ଜେକ୍ସନ୍ ଦେବାକୁ। ତାପରେ ଡିରେକ୍ଟ ଏଣ୍ଟ୍ରି ହେଇଥିଲା ଆମର ରାତି ଖାଇବାରେ। ରାତି ଖାଇବାରେ ଆଜି ବନେଇ ଦେଇଥିଲି ଚକଟା ଚକଟି ଆଉ ତା ସହିତ ଟିକେ ଶୁଖୁଆ ପାଗ। ଆପଣମାନଙ୍କୁ କେମିତି ଭଲ ଲାଗିଲା ନାହିଁ ଖାଇବାକୁ ଟିକେ କମେଣ୍ଟରେ କହିବେ। ଖିଆପିଆ ସରିଲା ପରେ ମୋତିକୁ ଟିକେ ରାତିରେ ଆମେ ନେଇଯାଇଥିଲୁ ଟିକେ ବାହାରେ ବୁଲାବୁଲି କରିବାକୁ, କାହିଁକିନା ସେ ଅପରେସନ୍ ପରଠୁ ମୂଳରୁ ହିଁ ବାହାରକୁ ଯାଇନି। ଆଉ ବାହାରେ ଏତେ ଶୀତ, ଭଗବାନ, ଗୋଡ଼ ହାତ କ'ଣ ହେଇଯାଉଥିଲା ଶୀତରେ। ତ ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି କମେଣ୍ଟରେ ନିହାତି କହିବେ। ରହିଲି ସାଙ୍ଗମାନେ।